ବ୍ରେକ୍ ପରେ ସ୍ୱାଗତ। କ'ଣ ଥିଲା 26/11 ଘଟଣା? ଆସନ୍ତୁ ଚୁମ୍ବକରେ ଟିକେ ନଜର ପକାଇଦେବା। 26/11 ମୁମ୍ବାଇ ଆକ୍ରମଣ ସମୟ ବିତିଥିଲେ ଏପର୍ଯ୍ୟନ୍ତ ମଧ୍ୟ କ୍ଷତ ଶୁଖିନି। ଆତଙ୍କବାଦୀ ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା, 300ରୁ ଅଧିକ ଲୋକ ଗୁରୁତର ଆହତ ମଧ୍ୟ ହୋଇଥିଲେ। ପାକିସ୍ତାନ ପ୍ରାୟୋଜିତ ଲସ୍କର ଇ ତୋଇବା ଯେଉଁ ଆତଙ୍କୀ ସଂଗଠନ ଥିଲା, 10 ଜଣ ଆତଙ୍କବାଦୀ ସେଦିନ ମୁମ୍ବାଇ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ନରିମାନ house, hotel Oberoi, hotel Taj palace, Leopold କାଫେରେ ରାତି ସାରା ଚଳାଇଥିଲେ ସଂହାର ଲୀଳା। ଆଜି ବି ସେଇ ଲୋମହର୍ଷଣକାରୀ ଘଟଣା ମନେ ପଡ଼ିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଯାଉଛି, କାରଣ ସେଦିନ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି, ସଂହାର ଲୀଳା ରଚିଥିଲେ। ଏ ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ଲାଗିଥିଲା 4 ଦିନ ପାଖାପାଖି, କାରଣ 29 ନଭେମ୍ବର 2008ରେ ଶେଷ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ, ଯାହାର ନାଁ ଦିଆଯାଇଥିଲା ବ୍ଲାକ୍ ଟର୍ନାଡୋ। ମୁମ୍ବାଇ ତାଜର ଗୋଟିଏ ପାର୍ଶ୍ୱ ପୁରାପୁରି ଗୋଟିଏ ପାଖ ଆତଙ୍କବାଦୀଙ୍କ କବ୍ଜାରେ ରହିଥିଲା। ମୁମ୍ବାଇ ଆକ୍ରମଣରେ ଆତଙ୍କବାଦୀମାନେ ତାଜ ହୋଟେଲକୁ ଟାର୍ଗେଟ କରିଥିଲେ। ଆତଙ୍କବାଦୀଙ୍କ ଗୁଳି ଚୋଟରେ ଶିକାର ହୋଇଥିଲେ ତାଜ ହୋଟେଲର ଅନେକ ଅତିଥି, ବିଦେଶୀ ଅତିଥି ମଧ୍ୟ ଥିଲେ। 28 ଜଣ ପାଖାପାଖି ବିଦେଶୀ ଅତିଥି ମଧ୍ୟ ସେମାନେ ଆହତ ହୋଇଥିଲେ। ଆଉ ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ଲାଗି ପଡ଼ିଲେ କିଭଳି ଭାବେ ପୁରାପୁରି ଅପରେସନ ସଫଳ ହେବ, ଆତଙ୍କବାଦୀକୁ ସେମାନେ ସେଠାରୁ ବାହାର କରିଦେବେ ବା ତାଙ୍କୁ ମାରିବେ, ସେଥିପାଇଁ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଥିଲେ। ଦୀର୍ଘ 4 ଦିନର କଠିନ ପରିଶ୍ରମ ପରେ ତାଜ ହୋଟେଲ ଆତଙ୍କବାଦୀଙ୍କ କବଳରୁ ରକ୍ଷା ପାଇଥିଲା। ଆଉ ରାତିରେ ଆତଙ୍କବାଦୀମାନେ ପ୍ରଥମେ ମୁମ୍ବାଇର ଛତ୍ରପତି ଶିବାଜୀ ଷ୍ଟେସନରେ ଜନସାଧାରଣଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। କାଫେରେ ମଧ୍ୟ କିଛି ପିଲା ବସିଥିଲେ, ଲୋକମାନେ ବସିଥିଲେ, କିଭଳି ଭାବେ ସେମାନେ ଆହତ ହୋଇଥିଲେ, ଅନେକ ମୃତାହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏଇଭଳି ଭାବେ 12ଟି ସ୍ଥାନରେ ଯେଉଁଠି ସେମାନେ ପୂର୍ବରୁ ରେକି କରିଥିଲେ, ସେସବୁ ଜାଗାରେ ତତ୍କ୍ଷଣାତ୍ ସେମାନେ ଆକ୍ରମଣ କରିଥିଲେ। 58 ଜଣ ଲୋକ ପ୍ରଥମେ ହୋଟେଲ ଭିତରକୁ ଯିବା ପୂର୍ବରୁ 58 ପାଖାପାଖି ଲୋକ ପ୍ରାଣ ହରାଇଥିଲେ, ବହୁ ଲୋକ ଆହତ ମଧ୍ୟ ହୋଇଥିଲେ। ରେଳ ଷ୍ଟେସନରେ ଯେଉଁଭଳି ଭାବେ ଆତଙ୍କବାଦୀ ଏ ଲୀଳା ରଚିଥିଲେ, ଆକ୍ରମଣର ସେ ଲୀଳାରେ ଏପର୍ଯ୍ୟନ୍ତ ମଧ୍ୟ ତାକୁ କେହି ଭୁଲି ନାହାନ୍ତି। କିଭଳି ଭାବେ ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାର ଏପର୍ଯ୍ୟନ୍ତ ମଧ୍ୟ ସେ ସ୍ମୃତିକୁ ମନେ ପକାଉଛନ୍ତି ଆଉ ସେମାନେ ଚାହୁଁଛନ୍ତି ରାଣାକୁ କିଭଳି ଭାବେ କଡ଼ାରୁ କଡ଼ା ସଜା ଦିଆଯିବ, ଏପରିକି ଫାଶୀ ଦଣ୍ଡ ଦିଆଯାଉ ମଧ୍ୟ ଏ ଅପିଲ କରିଛନ୍ତି। ଆଉ ଆକ୍ରମଣରେ ଅଜମଲ ଅମୀର ଯିଏ ଥିଲା କସାବ, ଆପଣ ଜାଣିଥିବେ, ତାକୁ ପୋଲିସ କାବୁ କରିଥିଲା। ପରବର୍ତ୍ତୀ ସମୟରେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ମୁଁ ଯେମିତି କହୁଥିଲି, ଜଳପଥରେ ଆତଙ୍କୀ ଆସିଥିଲେ, 10 ଜଣ ଆତଙ୍କୀ ଆସିବା ଇଏ ଗୋଟେ ବଡ଼ ଘଟଣା ଥିଲା, ଇତିହାସରେ ବଡ଼ ଘଟଣା ଥିଲା। ତେବେ ମାନସ ଯୋଡ଼ି ହେଉଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଯିବାକୁ ଚାହିଁବି। ମାନସ ସାର୍, ରାଣା ଯେତେବେଳେ ଭାରତ ଫେରିଛି, ବର୍ତ୍ତମାନ ତାକୁ ତିହାର ଜେଲରେ ରଖାଯିବ, ଅଧିକ ପଚରା ଉଚରା କରାଯିବ, କେତେ ଗୁରୁତ୍ୱ ରଖୁଛି ଏହା?
ଅନେକ ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷର ଏଇଟା ନୈତିକ ବିଜୟ, ରାଜନୈତିକ ବିଜୟ, ଆଇନଗତ ବିଜୟ ଏବଂ କୂଟନୈତିକ ବିଜୟ। ଦୀର୍ଘ 17 ବର୍ଷ ଧରିକି ଭାରତ ଧୈର୍ଯ୍ୟର ସହିତ ଇଏ ଲଢେଇ ଲଢୁଛି। କାରଣ 2008 ଯୋଉ 26/11 ମୁମ୍ବାଇ ଟେରର ଆଟାକ୍, 188 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଥିଲେ, 10 ଜଣ ସମୁଦ୍ର ବାଟେ ଆସିଥିଲେ। ୟାର ଯିଏ ମାଷ୍ଟର ମାଇଣ୍ଡ ହେଡଲି ଏବଂ ତାଙ୍କୁ ଯିଏ ସହଯୋଗ କରୁଥିଲା ତନୱାର ରଣା, ସିଏ ସୁପ୍ରିମକୋର୍ଟରେ ତାର ଶେଷ ଆଇନଗତ ଲଢେଇରେ ପରାସ୍ତ ହେଇଛି ଆମେରିକାରେ। ତାପରେ ଆଜି ଏନ୍ଆଇଏ ଟିମ୍ ଏବଂ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଭାରତର ଯୋଉ ଗୁଇନ୍ଦା ସଂସ୍ଥା, ତାକୁ ଆଣୁଛନ୍ତି। ବର୍ତ୍ତମାନ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି, ଯୋଉ ତଦନ୍ତ କରିବ, ଅନେକ ତଥ୍ୟ ପାଇବାର ସମ୍ଭାବନା ଅଛି। ସେ ଫାଇଲ ପୁଣି ଖୋଲିବ ଏବଂ କସବଠୁ ଯେତିକି ଅର୍ଥ ତଥ୍ୟ ଆଦାୟ କରାଯାଇଥିଲା ଏବଂ ଯୋଉଥିରେ ଚାର୍ଜସିଟ୍ ହେଇଥିଲା, ତାକୁ ଅଭିଯୁକ୍ତ ରାଣାକୁ କରାଯାଇଥିଲା, ସେଥିରେ ଆହୁରି ଗୋଟେ ଲମ୍ବା ଲଢେଇ ଲଢିବାକୁ ପଡିବ ହେଡଲିକି ଆଣିବା ପାଇଁ। ୟାଙ୍କର ପାକିସ୍ତାନ କନେକ୍ସନ ଅଛି, ପାକିସ୍ତାନ ନାଗରିକ, କିନ୍ତୁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ମନା କରିଛି। ସେ ତାଙ୍କର କାନାଡିଆନ ନାଗରିକତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ଆଉ ପାକିସ୍ତାନ ନାଗରିକତ୍ୱ ପୁନର୍ବାର ରି ଲାଇସେନ୍ସିଂ କରିବା ପାଇଁ ଆବେଦନ କରିନାହାନ୍ତି। କିନ୍ତୁ ଏ ଯୋଉ ପାକିସ୍ତାନ କନେକ୍ସନ କୋଉଠି ନା କୋଉଠି ସ୍ପଷ୍ଟ ହେଇଛି, କାରଣ ଲସ୍କର ତୋଇବାର ଟପ୍ ଅପରେଟିଭ ଏମାନେ ଆମେରିକା, କାନାଡା, ପାକିସ୍ତାନ ସବୁଆଡେ କନେକ୍ସନ କରି ଫଣ୍ଡିଂ ଯୋଗାଡ଼ କରିବା ଏବଂ କସବ ଭଳିଆ ପିଲାଙ୍କୁ ଇନ୍ସପାୟାର କରିକି ତାଙ୍କୁ ସନ୍ତ୍ରାସବାଦୀ ନେଟୱାର୍କ ଭିତରେ ପୁରେଇବା, କମ ବୟସର ପିଲାଙ୍କୁ ଯୋଉମାନେ ଦାରିଦ୍ର୍ୟ ଅସମାନତାର ପାକିସ୍ତାନରେ ଶିକାର ହେଇଛନ୍ତି। ତେଣୁ ଟୋଟାଲ ଯୋଉ ଫଣ୍ଡିଂ ନେଟୱାର୍କିଂ ଲସ୍କର କି ତୋଇବାରେ ଏମାନେ କରିକି ଭାରତବର୍ଷରେ 26/11 ଆକ୍ରମଣ କଲେ। ଭାରତବର୍ଷ ଏକ ଲମ୍ବା ଲଢେଇ ଲଢିଲା ଏବଂ ପ୍ରମାଣିତ ହେଲା ଯେ ଆଇନର ହାତ ଲମ୍ବା ଏବଂ ଶେଷରେ ଧରା ପଡିଲା ତନୱାର ଏବଂ ରାଣା ଏବଂ ଆସିଲା ସୁପ୍ରିମକୋର୍ଟରେ ସେଠି ହାରିଲା ପରେ ବର୍ତ୍ତମାନ ଭାରତ ଆସୁଛି। ତ ଭାରତରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହଉଛି ଏନ୍ଆଇଏ ଯୋଉ ତଥ୍ୟ ତାଙ୍କଠୁ ଆଦାୟ କରିବ, ସେଟା ପରବର୍ତ୍ତୀ ସନ୍ତ୍ରାସବାଦୀ ବିରୋଧୀ ଲଢ଼େଇରେ ସହାୟକ ହବ ଏବଂ ଭାରତବର୍ଷରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ଭାରତ ଯୋଉ ଲଢ଼େଇ ଲଢିଛି, ନ୍ୟାୟ ପାଇବାର
ତହବୁରର ଭବିଷ୍ୟତ କ'ଣ ହେବ ଭାରତରେ, ସାର୍, ଏ ବିଷୟରେ ମଧ୍ୟ ଆଉ ଟିକେ ଆଲୋଚନା କରିବି। ଆପଣ ରୁହନ୍ତୁ ଆମ ସହିତ। ଆ ପରେ ଆମେ ଆଲୋଚନା କରିବା, ଯେତେବେଳେ ସେ ପହଞ୍ଚି ସାରିଛି ଭାରତରେ, ତାର ଭବିଷ୍ୟତ କ'ଣ ହେବ, ତାକୁ ପଚରା ଉଚରା କରାଯିବ, ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସିବ। କିନ୍ତୁ ଗୋଟେ ଛୋଟ ବ୍ରେକ୍ ଆସନ୍ତୁ ନେଇଯିବା।